ନାଗରିକତାର ପ୍ରମାଣ ନୁହେଁ ଭାରତୀୟ ପାସପୋର୍ଟ। ପାସପୋର୍ଟ କେବଳ ଟ୍ରାଭେଲ ଡକ୍ୟୁମେଣ୍ଟ। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ବୟାନ ପରେ ବଡ଼ ଚର୍ଚ୍ଚା। ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ ଭାରତୀୟ ପାସପୋର୍ଟ କେବଳ ଟ୍ରାଭେଲ ଡକ୍ୟୁମେଣ୍ଟ, ଏହା ନାଗରିକତା ପାଇଁ ଆଇନଗତ ପ୍ରମାଣ ନୁହେଁ। ପାସପୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ, ଯାହା ଅନ୍ତର୍ଜାତୀୟ ସୀମା ପାର କରିବାରେ, ବିଦେଶରେ ଦୂତାବାସ ସୁରକ୍ଷା ପାଇବାରେ ଏବଂ ବିଶ୍ୱବ୍ୟାପୀ ପ୍ରବାସୀ ଅଧିକାରୀଙ୍କ ନିକଟରେ ଜାତୀୟତା ପ୍ରମାଣ କରିବାରେ ସାହାଯ୍ୟ କରେ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଅଧିକାରୀଙ୍କ ଏକ ବିବୃତ୍ତି ସମସ୍ତଙ୍କୁ ଚକିତ କରିଛି। ମନ୍ତ୍ରଣାଳୟର ଏହି ସ୍ପଷ୍ଟୀକରଣ ଏକ ପୁରୁଣା ବିତର୍କକୁ ପୁଣି ଥରେ ଆରମ୍ଭ କରିଛି। ଭୋଟର ତାଲିକା ସଂଶୋଧନ ଏବଂ ନାଗରିକତା ଯାଞ୍ଚକୁ ନେଇ ସାମ୍ପ୍ରତିକ ବିବାଦ ଏହି ପ୍ରଶ୍ନ ଉଠାଇଛି। ଯଦି ଦେଶର ସବୁଠାରୁ କଠୋର ଯାଞ୍ଚ ଡକ୍ୟୁମେଣ୍ଟ ପାସପୋର୍ଟ ମଧ୍ୟ ନାଗରିକତାର ପ୍ରମାଣ କରିପାରିବ ନାହିଁ, ତେବେ କେଉଁ ଡକ୍ୟୁମେଣ୍ଟ ନାଗରିକତାର ପ୍ରମାଣ? ପାସପୋର୍ଟ ଆଇନ ଏବଂ ବୈଦେଶିକ ମନ୍ତ୍ରଣାଳୟର ଯୁକ୍ତି। ବୈଦେଶିକ ମନ୍ତ୍ରଣାଳୟର ଏହି ବିବୃତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପାସପୋର୍ଟ ଆଇନ 1967ର ଏହି ଆଧାରରେ କାମ କରେ ଯେ ପାସପୋର୍ଟ ଧାରକ ଜଣେ ଭାରତୀୟ ନାଗରିକ। ଆଇନର ଧାରା 5 ଅନୁଯାୟୀ ପାସପୋର୍ଟ କର୍ତ୍ତୃପକ୍ଷ ଆବଶ୍ୟକ ଯାଞ୍ଚ ପରେ ହିଁ ପାସପୋର୍ଟ ଜାରି କରନ୍ତି। ଯଦି ଆବେଦନକାରୀ ଭାରତର ନାଗରିକ ନୁହନ୍ତି, ତେବେ ତାଙ୍କୁ ପାସପୋର୍ଟ ମନା କରାଯାଏ। ଏହାର ଅର୍ଥ ଦେଶର ନାଗରିକମାନେ ପୋଲିସ ଯାଞ୍ଚ ଏବଂ ଅନେକ ସରକାରୀ ରେକର୍ଡର କଠୋର ଯାଞ୍ଚ ପରେ ହିଁ ଆନ୍ତର୍ଜାତିକ ଯାତ୍ରା ପାଇଁ ପାସପୋର୍ଟ ପାଆନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏବଂ ନାଗରିକତାର ପ୍ରମାଣ ମଧ୍ୟରେ ଏକ ଆଇନଗତ ପାର୍ଥକ୍ୟ ସୃଷ୍ଟି କରିଛି।
I think this is wrong statement and it will unnecessarily create problem about the credentials of the Indian passport, because we are already in 75th rank in world. And if we see constitutionally and legally, so as per constitution in the part 2 there are provisions regarding the citizenship, and accordingly Citizenship Act is made and Passport Act is made by the Parliament, and as per the Passport Act and the rules, only Indian citizens can get the Indian passport.
ପାସପୋର୍ଟ ପୂର୍ବରୁ ଭୋଟର ପରିଚୟପତ୍ର ସମ୍ପର୍କରେ ସମାନ ଆଇନଗତ ସମସ୍ୟା ଦେଖାଦେଇଛି। ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନରେ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଥିଲେ। ଆଇନ ଅନୁଯାୟୀ ଭୋଟର ପରିଚୟପତ୍ର କେବଳ ପ୍ରମାଣ କରେ ଯେ ଆପଣଙ୍କ ନାମ ଭୋଟର ତାଲିକାରେ ତାଲିକାଭୁକ୍ତ। ଏହା ନିଜେ ନାଗରିକତାର ସ୍ୱାଧୀନ ପ୍ରମାଣ ନୁହେଁ। ଲୋକ ପ୍ରତିନିଧିତ୍ୱ ଆଇନ 1950 ଅନୁଯାୟୀ କେବଳ ନାଗରିକମାନେ ଭୋଟର ହୋଇପାରିବେ। ନିର୍ବାଚନ ଅଧିକାରୀଙ୍କ ପାଖରେ ନିୟମ ଅନୁଯାୟୀ ଜଣେ ବ୍ୟକ୍ତିଙ୍କ ନାଁ ଅନ୍ତର୍ଭୁକ୍ତ କି ନାହିଁ ତାର ଯାଞ୍ଚ କରିବାର କ୍ଷମତା ଅଛି। ତେବେ ଆଇନ ଦୃଷ୍ଟିରେ ନାଗରିକତାର ପ୍ରକୃତ ପ୍ରମାଣ କ'ଣ ହେବା ଦରକାର? ଅନ୍ୟ ଦେଶ ପରି ଭାରତରେ ଜନ୍ମ ସମୟରେ ପ୍ରତ୍ୟେକ ନାଗରିକଙ୍କୁ ସ୍ୱୟଂଚାଳିତ ଭାବରେ ଜାରି କରାଯାଇଥିଲା ୟୁନିଭର୍ସାଲ ସିଟିଜେନସିପ୍ ସାର୍ଟିଫିକେଟ୍। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଅନୁସାରେ ଆଧାର, ପାସପୋର୍ଟ, ଭୋଟର ପରିଚୟପତ୍ର, ପାନ୍ କାର୍ଡ କିମ୍ବା ଜନ୍ମ ପ୍ରମାଣପତ୍ରକୁ ନାଗରିକତାର ବୈଧ ଡକ୍ୟୁମେଣ୍ଟ ଭାବରେ ବିବେଚନା କରାଯାଇପାରିବ ନାହିଁ। Bureau report, Kanak News.